ବାହାନଗା ଟ୍ରାଜେଡି ପରେ ଆଜି ରେଲୱେର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆସି ଦୁର୍ଘଟଣାସ୍ଥଳର ଫଟୋ ଭିଡିଓ ରେକର୍ଡିଂ କରିଛନ୍ତି। ଅନ୍ୟ ଏକ ଟିମ୍ ଲାଇନ୍ ବାଲାନ୍ସିଂ କରୁଛନ୍ତି। ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଲାଇନ୍କୁ ବାଲାନ୍ସିଂ କରାଯାଉଛି। ସେପଟେ କରମଣ୍ଡଳ ଦୁର୍ଘଟଣାରେ ମୃତକଙ୍କର ପରିଚୟ ମିଳୁନି। ଭୁବନେଶ୍ୱରରେ ଥିବା ମୋଟ ୧୯୩ ମୃତଦେହରୁ ୧୧୧ ମୃତଦେହ ଚିହ୍ନଟ ହେବା ପରେ ଏହାକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଅବଶିଷ୍ଟ ୮୨ଟି ମୃତଦେହ ଏମ୍ସ ହସ୍ପିଟାଲରେ ସଂରକ୍ଷିତ ରହିଛି। ସଂରକ୍ଷିତ ଥିବା ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ କରିବା ପାଇଁ ଏମ୍ସ ପକ୍ଷରୁ ପ୍ରକ୍ରିୟା ଚାଲିଛି। ଏବେ ସୁଦ୍ଧା ୫୭ଟି ମରଶରୀରର ନମୁନା ସଂଗ୍ରହ କରି ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଏଥିସହିତ ମୃତକଙ୍କ ଚିହ୍ନଟ ପାଇଁ ଆସୁଥିବା ପରିବାର ଲୋକଙ୍କ ଖାଇବା ଓ ରହିବା ପାଇଁ ବିଏମ୍ସି ଗୁରୁତ୍ୱ ଦେଉଛି। ମୃତଦେହକୁ ନେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସମ୍ପୃକ୍ତ ରାଜ୍ୟ ସହିତ ଯୋଗାଯୋଗ କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି।
111 ଡିସ୍ପାଚ୍ ହେଇଛି ଆଣ୍ଡ ବାକି और 82 ବଡି ଅଛି କି ତାର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ବି ଚାଲିଛି। ଏବେ we are coordinating from other state government officials also to verify, ମାନେ ଯେଉଁ କ୍ଲେମେଣ୍ଟ ଆସୁଛନ୍ତି ତ ତାଙ୍କର ବି ଭେରିଫିକେସନ୍ କରିକେ ପ୍ରପର୍ ବଡି ହ୍ୟାଣ୍ଡ ଓଭର କରିବା ପାଇଁ ଆମେ କାମ କରିଛୁ। ମାନେ ଝାଡ଼ଖଣ୍ଡର ବି ଏଠି ଲୋକ ଅଛନ୍ତି, ୱେଷ୍ଟ ବେଙ୍ଗଲ ଏବଂ ବିହାରର ଅଫିସର ଅଛନ୍ତି, ତ ତାଙ୍କ ସାଙ୍ଗ ଇଏ କରିକେ କୋଅର୍ଡ଼ିନେସନ୍ କରିକେ କେମିତି କାମ ସ୍ପିଡ଼ ଅପ୍ କରିବେ, ତ ତାକୁ ନେଇକି କାମ ଚାଲିଛି।